ଅଧୁରା ରହିଗଲା ଜଗା ଦର୍ଶନ। ଜଗା ଦର୍ଶନ କରିବା ପାଇଁ ପୁରୀରୁ ଚାଲିଗଲା ଜଣେ ଭକ୍ତଙ୍କ ଜୀବନ। ଜଗା ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି ଭକ୍ତ। ପୁରୀ ଯିବେ, ଜଗା ଦର୍ଶନ କରିବେ, ବେଳାଭୂମି ବୁଲିବେ ଆଉ ଘରକୁ ଫେରିବେ। ହେଲେ ସବୁ ସ୍ୱପ୍ନ ପାଣି ଫୋଟକା ହୋଇ ଉଭେଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ନୂଆଦିଲ୍ଲୀର 76 ବର୍ଷୀୟ ମୁଲଚାନ୍ଦ ଗୁପ୍ତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପରିବାର ସହ ପୁରୀ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସାତ ପାହାଚ ଦେଇ ଯାଉଥିବା ସମୟରେ ଅତ୍ୟଧିକ ଗହଳି ଯୋଗୁଁ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ମୁଲଚାନ୍ଦଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁମ୍ଭାରପଡ଼ା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୁଲଚାନ୍ଦଙ୍କ ମୃତଦେହ ବ୍ୟବଚ୍ଛେଦ କରିଛି। Bureau report, Odisha digital news.
ମୁଁ ଆକୁ ଧରି ଆଣିଲା ତାପରେ ସେ ପିଲା ଆପଣ ନଥିଲେ ସ୍ପଟରେ।
ଆଣ୍ଠୁ ପ୍ରୋବ୍ଲେମ ଅଛି, ଆଣ୍ଠୁ ପ୍ରୋବ୍ଲେମ ଅଛି, ଆଖି ବନ୍ଦ କରିକି ପିଟି ଚାଲିଛନ୍ତି।
ମୁଁ କହୁଛି ଆଣ୍ଠୁ ପ୍ରୋବ୍ଲେମ ଅଛି।
କହୁଛି ଆପଣଙ୍କୁ ଆଣ୍ଠୁ ପ୍ରୋବ୍ଲେମ ଅଛି, ତାଙ୍କର ପିଟି ଚାଲିଛନ୍ତି ଆଖି ବନ୍ଦ କରିକି।
ନାଇଁ, ମୁଁ କହିଲା ପରେ ବି ସେ ପିଟି ଚାଲିଛନ୍ତି।